ପଟ୍ଟାମୁଣ୍ଡେଇ ଏବଂ ରାଜନଗର ମୁଖ୍ୟ ରାସ୍ତାରେ ବସ୍ ଚଳାଚଳ ବନ୍ଦ। ଲୋକେ ବସିଲେ ଗଣଧାରଣାରେ ମଦନପୁର କଲେଜ ସମ୍ମୁଖରେ। ତେବେ ପଟ୍ଟାମୁଣ୍ଡାଇର ଆଦର୍ଶ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ଚାଲିଛି। ସେପଟେ ରାସ୍ତାରେ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି ସାଧାରଣ
ଆମେ ରାଜନଗର ପଟ୍ଟାମୁଣ୍ଡିର ପୁରା ବର୍ଡ଼ର ଉପରେ ଅଛୁ, ଯେଉଁଠି ମଦନପୁର ୟୁକେ ମହାବୀର କଲେଜ ଅଛି। କଲେଜ ପାଖରେ କଲେଜର ଯେଉଁ ମୁଖ୍ୟ ରାସ୍ତା ଅଛି, ଚାନ୍ଦବାଲି ଭିତରକନିକା ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଅବରୋଧ କରାହେଇଛି। କିଛି ଗ୍ରାମବାସୀ ବା ଯେଉଁ ବଜାରର ଲୋକ ଅଛନ୍ତି, କମିଟି ଲୋକ ଅଛନ୍ତି, ଏଠି ସେମାନେ ରାସ୍ତା ରୋକ କରିଛନ୍ତି। ଯେଉଁ ରାସ୍ତା ରୋକ ଅଛି, ଯାହା ସୂଚନା ଅଛି, ଯେଉଁ ଉପର ରାସ୍ତା ଅଛି, ଯେଉଁ ବସ୍ ରାସ୍ତା ପଟ୍ଟାମୁଣ୍ଡେଇ ଉପର ରାସ୍ତା ଅଛି। ତେଣୁ ମୁଁ କହିବି କ୍ୟାମେରାମ୍ୟାନକୁ, ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା, କ'ଣ ହେଇଛି, ସେମାନେ କାହିଁକି ରାସ୍ତା ରୋକ କରିଛନ୍ତି, ଏ ବିଷୟରେ ଟିକେ ଅଧିକ ଜାଣିବା। ତେଣୁ ଏ ସମସ୍ତ କଥା, ଏଠି ବହୁତ ବୟସ୍କ ଲୋକ ଅଛନ୍ତି, ମୁରବୀ ଲୋକ ଅଛନ୍ତି, ଜଣେ ସମାଜସେବୀ ଅଛନ୍ତି ବା ପରିବେଶବିତ ଅଛନ୍ତି। ପଚାରିବା, ଆଜ୍ଞା, କାହିଁକି ରାସ୍ତା ରୋକ ହେଇଛି, କ'ଣ କହିବେ?
ଆମର ତଳପଟ ଯେଉଁ ପଟ୍ଟାମୁଣ୍ଡେଇ ରାଜନଗର ତଳପଟ ଚନ୍ଦନନଗର ରାସ୍ତାରେ ବସ୍ 13 ଖଣ୍ଡ ପରମିଟ୍ ପାଇଛି, କିନ୍ତୁ ଉପର ପଟର ଲୋକମାନେ ଆସି ବାରମ୍ବାର ଏପ୍ରିଲ ମାସ ଠାରୁ ଟିକିରି ପୋଲ ପାଖରେ ଅଟକେଇ କହୁଛନ୍ତି ଏ ବସ୍ ଚାଲିପାରିବ ନାହିଁ ଏବଂ ବହୁତ ଗାଡ଼ି ଯାତ୍ରୀ ଓହ୍ଲେଇ ଗାଡ଼ି ଫେରେଇ। ଏହାର ପ୍ରତିବାଦରେ ବାରମ୍ବାର ଥାନାରେ ଏଫଆଇଆର୍ ଦିଆହେଲାଣି, କୌଣସି ପ୍ରଶାସନ ଶୁଣୁନାହିଁ। ଗତକାଲି 2 ଦିନ ତଳେ ଦ୍ୱିବେଦୀ ବସ୍ର କଣ୍ଡକ୍ଟରକୁ ମାରଧର କରି ତାର ଚକାକୁ ପଙ୍କଚର କରିଦେଇଥିଲେ। ତାପରେ ପ୍ରିନ୍ସ ବସ୍ର 6ଟା ବସ୍ ଯେଉଁ ଚାଲିଥିଲା, ସେମାନେ ବି ଏଫଆଇଆର୍ ଦେଲେ, ଦ୍ୱିବେଦୀ ବସ୍ ଏଫଆଇଆର୍ ଦେଲା, କିନ୍ତୁ ପ୍ରଶାସନ ତଥାପି କର୍ଣ୍ଣପାତ କଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଏଇ ବସିଛୁ, ରାସ୍ତା ଉପରେ ବସିଛୁ।
ଓକେ, ସମସ୍ତ କଥା ଜଣେ ବୟସ୍କ ଲୋକ କହୁଥିଲେ, ଶୁଣୁଥିବେ। ପୁରା ଲୋକ ରୁଣ୍ଡ ହୋଇଛନ୍ତି, କଲେଜ ଆଗରେ ଛାତ୍ରଛାତ୍ରୀ ଅଛନ୍ତି, ଅସ୍ୱାଭାବିକ ପରିସ୍ଥିତି ହେଇଛି। ଆଉ ପଟ୍ଟାମୁଣ୍ଡାଇରୁ ପୁରା ରାସ୍ତା ରୋକ ଅଛି, ଯେଉଁ ମଦନପୁର ମହାବୀର କଲେଜ ଆଗରେ ଯେଉଁ ରାସ୍ତା ରୋକ ଅଛି, ସମସ୍ତ ଘଟଣା କହୁଥିଲେ। ଏପ୍ରିଲ ମାସରୁ 2000 ମସିହା, 2022 ମସିହାରେ ଏପ୍ରିଲ ମାସରୁ ସେମାନେ ଚେତାଇ ଦେଇଥିଲେ ପ୍ରଶାସନକୁ, ଅନେକ ସମୟରେ ଜଣାଇଥିଲେ ଯେ ବସ୍ ଯେଉଁ 13 ଖଣ୍ଡ ବସ୍ ଯେଉଁ ପରମିଟ୍ ପାଇଛି, ଉପର ରାସ୍ତାରେ ଯାଉଛି। ସମସ୍ତ ଘଟଣାକୁ ସେ ନିନ୍ଦା କରୁଛନ୍ତି ଯେ ପ୍ରଶାସନ ଶୁଣୁନାହିଁ। ତେଣୁ ରାଜ୍ୟ ସରକାର ପରିବହନ ବିଭାଗ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରିକିରି ରାସ୍ତା ସୁଦୃଢ଼ୀକରଣ କରିଥିଲେ ମଧ୍ୟ ବସ୍ ମାଲିକମାନେ ମାନୁନାହାନ୍ତି। ଯାହା ପଟ୍ଟାମୁଣ୍ଡେଇ ଭାୟା ମଦନପୁରକୁ ଯେଉଁ ବସ୍ ଆସୁଛି, ସେଠି ବିଭିନ୍ନ ପ୍ରକାର ଛକ ଅଛି। ଛକରେ ବିଭିନ୍ନ ଗରିବ ଲୋକ ଚାହୁଁଥିଲେ ମଧ୍ୟ କଟକ ମେଡ଼ିକାଲକୁ ଯାଇକରି ଟ୍ରିଟମେଣ୍ଟ ହେବାକୁ ଠିକ୍ ଭାବରେ ବସ୍ ପାଉନାହାନ୍ତି। ଅନେକ ପିଲା କଲେଜକୁ ଯିବା ପାଇଁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଯିବା ପାଇଁ ଚାହୁଁଥିଲେ ମଧ୍ୟ ସେମାନଙ୍କୁ ସୁବିଧା ଉପଲବ୍ଧି ହେଉନାହିଁ। ଏ ସମସ୍ତ ଘଟଣାକୁ ନେଇକରି ସେମାନେ କ୍ଷୋଭ ପ୍ରକାଶ କରୁଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁଜ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।